ଆଗାମୀ 6ରୁ 8 ସପ୍ତାହ ମଧ୍ୟରେ ୟୁରୋପର 50%ରୁ ଅଧିକ ଲୋକ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହେବେ। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରାଇଦେଇଛି। ୟୁରୋପୀୟ ଏବଂ କେନ୍ଦ୍ରୀୟ ଏସୀୟ ଦେଶରେ ଏବେ ମଧ୍ୟ କୋଭିଡ-19ର ତୀବ୍ରତା ଦେଖିବାକୁ ମିଳୁଛି। ଡେଲ୍ଟାର ଦ୍ରୁତ ସଂକ୍ରମଣଠାରୁ ଓମିକ୍ରନ୍ ଭ୍ୟାରିଆଣ୍ଟ ୟୁରୋପ ଏବଂ କେନ୍ଦ୍ରୀୟ ଏସୀୟ ଅଞ୍ଚଳରେ ପଶ୍ଚିମରୁ ପୂର୍ବ ଆଡ଼କୁ ଜୁଆରିଆ ଲହର ଭାବରେ ମାଡ଼ି ଚାଲିଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ୟୁରୋପ ପାଇଁ ଥିବା ଆଞ୍ଚଳିକ ନିର୍ଦ୍ଦେଶକ ହାନ୍ସ ହେନରୀ ପି କ୍ଲଗ୍ କହିଛନ୍ତି। 2022 ପ୍ରଥମ ସପ୍ତାହରେ ଉପରୋକ୍ତ ଅଞ୍ଚଳରେ 7 ନିୟୁତ କୋଭିଡ-19 ସଂକ୍ରମଣ ରିପୋର୍ଟ ହୋଇଛି, ଯାହା 2 ସପ୍ତାହ ମଧ୍ୟରେ ଦ୍ୱିଗୁଣରୁ ଅଧିକ ହେବ। ଜାନୁଆରୀ 10 ସୁଦ୍ଧା 26ଟି ଦେଶ ରିପୋର୍ଟ କରିଥିଲେ ଯେ ପ୍ରତି ସପ୍ତାହରେ ସେମାନଙ୍କର ଜନସଂଖ୍ୟାର 1%ରୁ ଅଧିକ ଜନତା କୋଭିଡ-19 ଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ମୃତ୍ୟୁହାର ସମାନ ରହୁଛି, କିନ୍ତୁ ଟିକାକରଣ ସ୍ୱଳ୍ପ ହୋଇଥିବା ଦେଶଗୁଡ଼ିକ ତୁଳନାରେ ଉପରୋକ୍ତ ଦେଶଗୁଡ଼ିକର ମୃତ୍ୟୁହାର ଯଥେଷ୍ଟ କମ୍ ରହିଛି। କ୍ଲଗ୍ କହିଛନ୍ତି, ୟୁରୋପ ଏବଂ କେନ୍ଦ୍ରୀୟ ଏସିଆର 53ଟି ଦେଶରୁ ସମ୍ପ୍ରତି 50ଟି ଦେଶ ନୂଆ ଓମିକ୍ରନ୍ ମାମଲା ରିପୋର୍ଟ କରୁଛନ୍ତି। ଦ୍ରୁତ ବେଗରେ ଏହା ପଶ୍ଚିମ ୟୁରୋପରେ ପ୍ରାଧାନ୍ୟ ବିସ୍ତାରକାରୀ ଭ୍ୟାରିଆଣ୍ଟ ପାଲଟିବା ସହିତ ସମ୍ପ୍ରତି ବାଲକାନ୍ସ ଅଞ୍ଚଳରେ ଏହା ବିସ୍ତାର ଲାଭ କରୁଛି।